ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆଜିର ଟପିକରେ ଆମେ ଡିସ୍କସ୍ କରିବା ଗୋଟେ ବେସନର ଫେସିଆଲ ବିଷୟରେ, ଯେଉଁଟାକି ଆପଣ ହୁଏତ ବହୁତ ଲୋକ ଶୁଣିଥିବେ କି ଶୁଣି ନଥିବେ। ବେସନର ଫେସିଆଲ ମୁଁ କେବେ କୁଆଡ଼େ ଦେଖିନି। ଯଦି ଆପଣ ଦେଖିଥିବେ ତ ଭଲ କଥା, ଯଦି ନ ଦେଖିଛନ୍ତି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ବେସନ ଆମର ସ୍କିନ୍ ପାଇଁ ବହୁତ ଭଲ। ଆମର ଦାଗ ଚିହ୍ନକୁ ହଟେଇବାରେ ବେସନ ବହୁତ ହି ସାହାଯ୍ୟ କରେ, ବହୁତ ହି ଗୋଟେ ଆମେଜିଂ କାମ କରେ। ତ ଏଇ ଯେଉଁ ଫେସିଆଲରେ ଆମେ ଆଜି ସବୁ ମିଶେଇବା ଜିନିଷ, ଆମର ବେସନ, କଫି, ବହୁତ ସାରା ଜିନିଷ ମୁଁ ଏଥିରେ କରିକି ଚାରିଟା ଷ୍ଟେପ୍ରେ ପୁରା କରିକି ଦେଖିବି, ଯେମିତି ପାର୍ଲର ମାନଙ୍କରେ କରାଯାଏ। ତ ଆପଣ ଧ୍ୟାନ ଦେଇକି ଭଲ ଭାବରେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଅଧା ଦେଖିଲେ କିଛି ଆପଣ ଜାଣିପାରିବେନି। ତ ବେସନ ଆମର ସ୍କିନ୍ର ଯେଉଁ ଗୋରାପଣକୁ ଆଣିବାରେ ବହୁତ ହେଲ୍ପ କରେ। ମାନେ ଆପଣଙ୍କର ଯେତେ ବି ଦାଗ ଚିହ୍ନ, ପୁରୁଣା ଦାଗ ଯାହା ବି ରହିଛି, ଯେଉଁ ଆଣ୍ଠୁ ଆପଣଙ୍କର କଳା ହେଇଯାଉଛି, କହୁଣୀ, ଏଇସବୁ ଜାଗା ଯେଉଁ କଳା ହେଇଯାଉଛି, ତାକୁ ମଧ୍ୟ ହଟେଇବାରେ ବହୁତ ହେଲ୍ପ କରେ। ଆପଣ ଦେଖିଥିବେ ଖରା ଦିନରେ ଆପଣ ଗୋଟେ ଟି ସାର୍ଟଟେ ପିନ୍ଧୁଛନ୍ତି, ଯଦି ଏତିକି ଏରିଆ ପିନ୍ଧୁଛନ୍ତି ଆପଣଙ୍କର ଏଇସବୁ ଜାଗା କଳା ହେଇଯାଏ, ଭିତର ଏରିଆ ଆପଣଙ୍କର ମାନେ ଆପଣଙ୍କର ଯେମିତି ନ୍ୟାଚୁରାଲ ଆପଣଙ୍କର ଯେଉଁ ବି ସ୍କିନ୍ ହେଇଥାଏ ସେମିତି ହିଁ ଦେଖାଯାଏ। ମାନେ ନିଶ୍ଚିତ ଆପଣଙ୍କର ଏଇ ଦୁଇଟା ସ୍କିନ୍ ଭିତରେ ଟିକେ ଡିଫରେନ୍ସ ଆସିବ। ଯଦି ଆପଣ ଏତିକି ପର୍ଯ୍ୟନ୍ତ ଡ୍ରେସ୍ ପିନ୍ଧୁଛନ୍ତି, ଏଇଠୁ ଏତିକି ଆପଣଙ୍କର ଗୋରା ହେଇଥାଏ, ଏଇଠୁ ଏତିକି ଆପଣଙ୍କର ସନଟାନ୍ ହେଇଯାଇଥାଏ ବା ଆପଣଙ୍କର କଳା ପଡ଼ିଯାଇଥାଏ। ମାନେ ଦୁଇଟା ଅଲଗା ଅଲଗା ସ୍କିନ୍ କଲର୍ ଦେଖାଯାଏ, ଏଇଠି ଆଉ ଏଇଠି ଭିତରେ ଅଲଗା ଅଲଗା ସ୍କିନ୍ କଲର୍ ଦେଖାଯାଏ। ସେଇଟା କାହିଁକି ହେଇଥାଏ ନା, ସୂର୍ଯ୍ୟକିରଣରେ ବାହାରିବା ଦ୍ୱାରା ଆପଣଙ୍କର ଯେଉଁ ୟୁଭି ରେ ପଡ଼ିକିନା ସେଇଟା ସନଟାନ୍ ଭଳିଆ ହେଇଯାଇଥାଏ। ତ ୟାକୁ ମଧ୍ୟ ବେସନ, ହଳଦୀ ଏଇସବୁ ହଟେଇବାରେ ବହୁତ ହେଲ୍ପ କରିବ। ତ ବେସନର ଭୂମିକା ବହୁତ ହି ଗୁରୁତ୍ୱପୂର୍ଣ୍ଣ ଆମର ସ୍କିନ୍ କେୟାର ଟ୍ରିଟମେଣ୍ଟରେ। ଏଇଟା ଆଜି ବୋଲି ଆଜି ନୁହେଁ, ଆମର ଆଗରୁ ଯେଉଁମାନେ ଥିଲେ, ଆମର ଯେଉଁ ଆଗ କାଳର ଯେଉଁମାନେ ସ୍ତ୍ରୀ ଲୋକମାନେ, ସେତେବେଳେ ଏତେ ସବୁ ବ୍ୟୁଟି ପ୍ରଡ଼କ୍ଟସ୍ ନଥିଲା, ସେମାନେ ହଳଦୀ ବେସନକୁ ହିଁ ମୁଖ୍ୟତଃ ୟୁଜ୍ କରୁଥିଲେ ତାଙ୍କର ଯେଉଁ ସ୍କିନ୍ କେୟାର ରୁଟିନରେ। ଦହିକୁ ମଧ୍ୟ ସେମାନେ ୟୁଜ୍ କରୁଥିଲେ, ଲେମ୍ବୁ ୟୁଜ୍ କରୁଥିଲେ। ଆପଣ ବହୁତ ଜାଗାରେ ଶୁଣିଥିବେ ଏମିତି ଆଗରୁ ଭେଣ୍ଡି ଲାଳରେ ଯେଉଁ ମୁଣ୍ଡକୁ ସଫା କରୁଥିଲେ, କିନ୍ତୁ ତାଙ୍କର ଚୁଟି ଝଡ଼ୁନଥିଲା, କାରଣ ସେଟା କେମିକାଲ ଫ୍ରି ଥିଲା। ସେମାନେ ସବୁ ନ୍ୟାଚୁରାଲ ଜିନିଷରେ ମୁଣ୍ଡକୁ ସଫା କରୁଥିଲେ, ଦେହର ସ୍କିନ୍ର ଯତ୍ନ ନେଉଥିଲେ। ତ ଏମିତି ବହୁତ ସାରା ଅଛି, ସେଇଟା ତ ଅଲଗା କେବେ ଭିଡ଼ିଓରେ ମୁଁ ଡିସ୍କସ୍ କରିବି। ଆଉ ଗୋଟେ ସବୁଠୁ ଖୁସିର କଥା, ଏଇ ଫେସିଆଲ ଆମେ ଯାହା ବି ଜିନିଷ ଆମେ ୟୁଜ୍ କରିବା ସବୁ ଆପଣଙ୍କ ରୋଷେଇ ଘରୁ ହିଁ ମିଳିଯିବ। ବହୁତ ସାରା ଜିନିଷ ଆପଣଙ୍କୁ ଲକଡାଉନରେ ବାହାରକୁ ଯାଇକି ଏତେ ହଇରାଣ ହେବା ପାଇଁ ପଡ଼ିବନି। ଆପଣ ଏତେ କଥା ମୋର ଶୁଣିକି ବୋର୍ ହେଇଯାଇ ସାରିବେଣି। ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓ। ଭିଡ଼ିଓ ଦେଖିଲା ବେଳେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ ନ କରିଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ଫାର୍ଷ୍ଟ ଷ୍ଟେପ୍ ଆମର ରହିଛି କ୍ଲେଞ୍ଜିଂ। କ୍ଲେଞ୍ଜିଂ କରିବା ପାଇଁ ମୁଁ ଏଠି ନେଇଛି ଆମର ଟମାଟୋର ରସ, ବିଲାତି ରସ ଯେଉଁ ନେଇଛି 2-3 ଚାମଚ ମାପର। ଆପଣ ବିଲାତିକୁ ଭଲ ଭାବରେ ଧୋଇକି ତାକୁ ଗ୍ରାଇଣ୍ଡିଙ୍ଗ କରିକି ତା ରସଟା ବାହାର କରିକି ଆପଣ ଏଥିରେ ବ୍ୟବହାର କରିପାରିବେ ବା ଚିପୁଡ଼ିକି ଆପଣ ବ୍ୟବହାର କରିପାରିବେ। ବିଲାତି ରସରେ ମୁଁ ଗୋଟେ ଚାମଚ ମାପର ବେସନ ପକାଇକି ତାକୁ ଗୋଳେଇକି ଏମିତି ରେଡ଼ି କଲି। ଏବେ ଦେଖନ୍ତୁ, ମୁହଁକୁ ଭଲ ଭାବରେ କ୍ଲିନ୍ କରିବେ ନିଶ୍ଚିତ ଜରୁରୀ। ସେଥିପାଇଁ ଆପଣ ମୁହଁକୁ ଭଲ ଭାବରେ ଫେସ୍ ୱାଶ୍ ଲଗାଇଲା ଭଳିଆ ଲଗେଇକି ଏମିତି ଯେମିତି ସ୍କ୍ରବ୍ କରନ୍ତି, ଆପଣଙ୍କର ଯେଉଁ ସର୍କୁଲାର ମୋସନରେ ଯେମିତି ଆପଣ ଫେସ୍ ୱାଶ୍ ଲଗାଉଛନ୍ତି ସେଇଭଳିଆ କରିକି ଆପଣ ମୁହଁକୁ ଭଲ ଭାବରେ ଧୋଇ ନିଅନ୍ତୁ। ଏମିତି ବେଶୀ ନାହିଁ, ଆପଣଙ୍କୁ ଏମିତି 20-30 ସେକେଣ୍ଡ ଆପଣ ଏମିତି କରନ୍ତୁ। ଏମିତି କରିକି ଭଲ ଭାବରେ ଆପଣ ଧୋଇ ନେବେ। ତ ବେଶୀ ଜୋର ଜୋର କରିକି ରଗଡ଼ିବେନି, ଆପଣଙ୍କର ସ୍କିନ୍ ଆପଣଙ୍କର ସ୍କ୍ରାଚ୍ ହେଇପାରେ ବା ଅଲଗା କିଛି ହେଇପାରେ। ତ ଏମିତି କରିକି ଆପଣ ଧୋଇ ନିଅନ୍ତୁ। ବେସନ ଆପଣଙ୍କର ଅଏଲିନେସ୍କୁ କଣ୍ଟ୍ରୋଲ କରିବ ଆଉ ଆପଣଙ୍କର ସ୍କିନ୍କୁ ଗ୍ଲୋଇଂ ଆଉ ଫେୟାର ବନେଇବ। ତ ଦେଖନ୍ତୁ, ସେକେଣ୍ଡ ଷ୍ଟେପ୍ରେ ଆମେ ଏଠି ନେଲେ କଫି। କଫି ଗୋଟେ ବଡ଼ ଚାମଚ ମାପର କଫି ମଧ୍ୟ ନେଇଛି। ଯେକୌଣସି ବ୍ରାଣ୍ଡର କଫି ଆପଣ ଏଥିରେ ବ୍ୟବହାର କରିପାରିବେ। ତ କଫି ଜାଗାରେ ଆପଣ ଯଦି ଆପଣଙ୍କର କଫି ବାଇଚାନ୍ସ ନାହିଁ ତ ତାହେଲେ ଆପଣ ଏଥିରେ ଚାଉଳର ଗୁଣ୍ଡ ବା ମସୁର ଡାଲିର ଗୁଣ୍ଡକୁ ନେଇପାରିବେ। କିନ୍ତୁ ଯଦି କଫି ଅଛି, ନିଶ୍ଚିତ ଭାବରେ କଫିକୁ ଏଥିରେ ଆଡ଼୍ କରିବେ, ନିଶ୍ଚିତ ଭାବରେ କଫି ଆପଣ ଏଥିରେ ବ୍ୟବହାର କରିବେ। ତ ଗୋଟେ ବଡ଼ ଚାମଚ କଫିରେ ମୁଁ ଗୋଟେ ବଡ଼ ଚାମଚର ମହୁ ନେଇଛି। ଯଦି ଆପଣଙ୍କୁ ବହଳିଆ ହେଇଯାଉଛି ବା ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେଉଛି ଏମିତି ସ୍କ୍ରବ୍ କରିବା ପାଇଁ ଅଠାଳିଆ ଭଳିଆ ଲାଗୁଛି, ତାହେଲେ ଆପଣ ଆଉ ଗୋଟେ ବଡ଼ ଚାମଚ ଯେଉଁ ରହିଛି ଆମର ମହୁ, ସେଇଟା ଆପଣ ବ୍ୟବହାର କରିପାରିବେ, ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବନି। ତ ଏଇ ଯେଉଁ ରହିଛି ଆମର କଫି, କଫିରେ ଆଣ୍ଟି ଅକ୍ସିଡେଣ୍ଟ, ଆଣ୍ଟି ଇନଫ୍ଲାମେଟୋରୀ ବହୁତ ସାରା ଗୁଣ ରହିଛି। ସ୍କିନ୍କୁ ଗୋରା କରିବାରେ, ଫେୟାର କରିବାରେ ହେଲ୍ପ କରିବ। ଏମିତି ସ୍କ୍ରବ୍ କରିବା ଦ୍ୱାରା ଯେତେ ବି ଆପଣଙ୍କର ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଅଛି ତାହା ଦୂର ହେଇଯିବ, ଆପଣଙ୍କର ସ୍କିନ୍ରେ ଗୋଟେ ନୂଆ ଚମକ ସୃଷ୍ଟି ହେବ। ତ ଆପଣ ଦେଖନ୍ତୁ, କଫିର ଫେସ୍ ପ୍ୟାକ୍ ଆଉ କଫିର ଯେଉଁ ଆମର କ୍ରିମ୍, ମୁଁ ବହୁତ ଜିନିଷ ଆପଣଙ୍କୁ ଦେଖାଇ ସାରିଛି, ଆପଣ ଅଲରେଡ଼ି ଦେଖି ସାରିଥିବେ। ଯଦି ଏତେ ପର୍ଯ୍ୟନ୍ତ ଦେଖିନାହାନ୍ତି ତାହେଲେ ଆପଣ ଯାଇକି ପରିଣୀତା ଓଡ଼ିଆର ପ୍ଲେଲିଷ୍ଟରୁ ଚେକ୍ କରିନିଅନ୍ତୁ। ତ କଫିରେ ଏମିତି କରିବା ଦ୍ୱାରା ଆପଣଙ୍କର ଡେଡ୍ ସ୍କିନ୍ ସେଲ୍ ହଟିଯାଏ, ମାନେ ମୃତ କୋଶିକା ଆପଣଙ୍କ ମୁହଁରେ ହଟିଯିବ। ମୁହଁରେ ଯାହା ବି ସବୁ ଧୂଳି, ମାଟି, ପ୍ରଦୂଷଣ ଯାହା ବି ଆପଣଙ୍କର ଥିବ, ଏମିତିରେ ତ ଖାଲି ଆଖିରେ ଏସବୁ ଦେଖାଯାଏନି, କିନ୍ତୁ ମୁହଁରେ ଗୋଟେ ଯେମିତିକି ମାନେ ଖରାପ ଲେୟାର ଗୋଟେ ଆପଣଙ୍କର ସୃଷ୍ଟି ହେଇଥାଏ, ଯେଉଁଟାକି ଏମିତି ସ୍କ୍ରବ୍ କରିବା ଦ୍ୱାରା ଦୂର ହେଇଯାଏ। ଆପଣଙ୍କର ଫେସିଆଲର ଇଫେକ୍ଟଟା ଟିକେ ଅଧିକା ପଡ଼ିବ। ଏମିତି ଯଦି ସ୍କ୍ରବ୍ କରିସାରିଲା ପରେ ଆପଣ ଫେସ୍ ପ୍ୟାକ୍ଟା ଯାହା ମସାଜ କରୁଛନ୍ତି, ବହୁତ ଗୋଟେ ଭଲ ଲାଭ ଆପଣଙ୍କୁ ମିଳିବ। ତ ସ୍କ୍ରବିଂ କରିବା ନିଶ୍ଚିତ ଜରୁରୀ। ଆପଣ ଏମିତି କରିକି ଭଲ ଭାବରେ ଆକୁ ସ୍କ୍ରବ୍ କରିନିଅନ୍ତୁ। ଆଖି ଚାରିପଟେ ମଧ୍ୟ ବୁଲେଇବେ, କାରଣ ଆଖି ଚାରିପଟ ଯଦି କଳା ହେଇଥିବ ଆପଣଙ୍କର, ତାହା ମଧ୍ୟ ଏଥିରେ ଦୂର ହେଇଯିବ। ତାପରେ ଆମେ ବନେଇବା ଏଠି ମସାଜ ପାଇଁ ମସାଜର ଯେଉଁ ଜେଲ୍ଟା। ମସାଜ ଜେଲ୍ ବନେଇବା ପାଇଁ ମୁଁ ଏଥିରେ ନେଇଛି ଯେଉଁ ଆମର ବେସନ ଗୋଟେ ବଡ଼ ଚାମଚ ମାପର ଆଉ aloe vera jail. Aloe vera jail ଯଦି ଆପଣଙ୍କ ପାଖରେ ନାହିଁ, ଆପଣ ଗଛବାଲା ଆଲୋଭେରା ଜେଲ୍, ଯେଉଁ ଆମର ଗଛବାଲା ଆଲୋଭେରା ଯେଉଁ ରହିଛି ପ୍ଲାଣ୍ଟ ବାଲା, ସେଇଟା ମଧ୍ୟ ଆପଣ ୟୁଜ୍ କରନ୍ତୁ। ଗଛବାଲା ଜିନିଷ, ଯେତେ ବି ନ୍ୟାଚୁରାଲ୍ ଜିନିଷ ଆପଣ ୟୁଜ୍ କରିବେ, ବହୁତ ଭଲ ଇଫେକ୍ଟ ଦିଏ, ବହୁତ ଭଲ କାମ କରେ। ଯଦି ନାହିଁ, ଆପଣ ମାର୍କେଟ ବାଲା ଏମିତି ନେଇନେବେ। ତ 2 ବଡ଼ ଚାମଚ ଆପଣ ଆଲୋଭେରା ଜେଲ୍ ବି ନେଇପାରିବେ, ଯେମିତିକି ଆପଣଙ୍କର ଗୋଟେ ଭଲ ପେଷ୍ଟ ବନିକି ରେଡ଼ି ହେଇଯିବ, ଯେମିତିକି ଆପଣ ମସାଜ କରିପାରିବେ ଭଲ ଭାବରେ। ତ ଦେଖନ୍ତୁ, ଏମିତି କରିକି ଆପଣ ନାକ ସାଇଡ଼୍ରେ ଯେମିତି ବି ମୁଁ କରୁଛି ସେମିତି କରନ୍ତୁ। ଯଦି ମସାଜ କରିବାର ପ୍ରୋସେସ୍ ଆପଣଙ୍କୁ ଜଣା ନାହିଁ, ତାହେଲେ ପରିଣୀତା ଓଡ଼ିଆର ପ୍ଲେଲିଷ୍ଟରେ ମୁଁ ଗୋଟେ ତେଲର ମସାଜ ପକାଇଥିଲି, ଅପଲୋଡ଼ କରିଥିଲି, ଆପଣ ସେଇଟାକୁ ଦେଖିପାରିବେ, ସେଇଟାକୁ ଫଲୋ କରିପାରିବେ। ତ ଏମିତି ତଳୁ ଉପରକୁ ସବୁବେଳେ ଆପଣ ମସାଜ କରିବେ। ଏହା କରିବା ଦ୍ୱାରା ଆପଣଙ୍କର ଫେସ୍ ଆପଣଙ୍କର ଲିଫ୍ଟ ହେବାରେ ଲାଗେ। ମାନେ ଆପଣଙ୍କର ଯଦି ଚେହେରା ଓହଳି ପଡ଼ୁଥାଏ, ତାହେଲେ ଉପରକୁ ତାକୁ ଆପଣଙ୍କ ପ୍ରେସ୍ କରିକି ଏମିତି ଉପରକୁ କରିବା ପାଇଁ ପଡ଼ିବ। ତାହେଲେ ଯାଇକି ଆପଣଙ୍କର ସ୍କିନ୍ ଝୁଲି ପଡ଼ିବନି ଆଉ ଆପଣଙ୍କର ସ୍କିନ୍ରେ କୁଞ୍ଚା ହେବନି ବା ଆପଣଙ୍କର ରିଙ୍କଲ୍ସ ଆସିବନି। ତ ଦେଖନ୍ତୁ, ଭଲ ଭାବରେ ଏମିତି କରିସାରିଲା ପରେ ଆପଣ 10 ମିନିଟ୍ ଖଣ୍ଡେ କରନ୍ତୁ। 10 ମିନିଟ୍ ପରେ ଆପଣ ଏମିତି ମୁହଁକୁ ଭଲ ଭାବରେ ଧୋଇ ନେବେ ନର୍ମାଲ୍ ପାଣିରେ। ତାପରେ ଆପଣ ପୋଛି ନେବେ। ତାପରେ ଆମେ ଏବେ ବନେଇବା ଫେସ୍ ପ୍ୟାକ୍ଟା, ଯେଉଁ ଏଇଟା ଆମର ଲାଷ୍ଟ ଷ୍ଟେପ୍। ଏଇଟା ଫେସ୍ ପ୍ୟାକ୍ ବନେଇବା ପାଇଁ ଆମର ଯେଉଁ ରହିଛି ଦହି ଆମେ ନେଇଛେ ଏଥିରେ 2 ବଡ଼ ଚାମଚର ଦହି ସାଙ୍ଗରେ ଗୋଟେ ବଡ଼ ଚାମଚର ନେଇଛି ମୁଁ ଏଥିରେ ବେସନ, ହାଫ୍ ଚାମଚ ମାପରେ ମୁଁ ନେଇଛି ଏଥିରେ ମୁଲତାନି ମାଟି। ଯଦି ଆପଣଙ୍କର ସ୍କିନ୍ ବହୁତ ଅଏଲି ହେଉଥାଏ, ତାହେଲେ ହାଫ୍ ଚାମଚ ବେସନ ସାଙ୍ଗରେ ଗୋଟେ ବଡ଼ ଚାମଚ ମୁଲତାନି ମାଟି ମଧ୍ୟ ଆପଣ ନେଇପାରିବେ। ତାପରେ ମୁଁ ଏଥିରେ ଆଡ଼୍ କଲି ହଳଦୀ। ହଳଦୀ ଆମର ସ୍କିନ୍ ପାଇଁ ବହୁତ ଭଲ, ସ୍କିନ୍କୁ ଗୋରା କରିବାରେ, ଦାଗହୀନ କରିବାରେ ହେଲ୍ପ କରିବ। ତାପରେ ମୁଁ ଏଥିରେ ନେଉଛି ଲେମ୍ବୁ। ଲେମ୍ବୁ ଆପଣ 7ରୁ 8 ଡ୍ରପ୍ ଏମିତି ଲେମ୍ବୁ ନେଇ ନିଅନ୍ତୁ, ତାକୁ ଭଲ ଭାବରେ ମିକ୍ସ କରିନିଅନ୍ତୁ। ଯଦି ଆପଣଙ୍କୁ ଟିକେ ବହଳିଆ ହେଲା ଭଳିଆ ଲାଗିଲା, ତାହେଲେ ଆପଣ ଆଉ ଟିକେ ଦହି ମଧ୍ୟ ଏଥିରେ ଆଡ଼୍ କରି ନେଇପାରିବେ। ତାକୁ ଭଲ ଭାବରେ ମୁହଁ ସାରା ଲଗେଇ ନେଇକି ଆପଣ 15 ମିନିଟ୍ ପରେ ଟିକେ ଶୁଖିଗଲା ପରେ ଆପଣ ଆକୁ ଧୋଇ ନେବେ। ତ ଏଇ ଯେଉଁ ଆମର ଫେସିଆଲଟା ଆମେ କରୁଛୁ, ଆମର ଏକ୍ସେସ୍ ଅଏଲ୍କୁ କଣ୍ଟ୍ରୋଲ କରିବାରେ ହେଲ୍ପ କରିବ। ଖରାଦିନ ପାଇଁ ଗୋଟେ ବହୁତ ଭଲ ଏଇଟା ଆପଣଙ୍କର ଫେସିଆଲ। ଏଇଟା ଆପଣ ଶୀତ ଦିନରେ ମଧ୍ୟ ବ୍ୟବହାର କରିପାରିବେ। ଯଦି ଆପଣଙ୍କୁ ବହୁତ ଅଏଲି ହେଉଛି ସ୍କିନ୍, ଆପଣ ମୁଲତାନି ମାଟି ବ୍ୟବହାର କରନ୍ତୁ। ନାହିଁ ତ ଯଦି ଆପଣଙ୍କୁ ଇଚ୍ଛା ହେଉଛି, ତାହେଲେ ମୁଲତାନି ମାଟି ଆପଣଙ୍କୁ ଇଚ୍ଛା ନାହିଁ, ତାହେଲେ ଆପଣ ଯେଉଁ ଚନ୍ଦନର ପାଉଡ଼ର ରହିଛି, ଚନ୍ଦନ ପାଉଡ଼ର ଯେଉଁ ରହିଛି, ତାକୁ ଆପଣ ବ୍ୟବହାର କରିପାରିବେ। ତ ଆକ୍ନେ ସ୍କାର୍ସ ଯେଉଁ ରହିଛି ଆମର, ଦାଗ ଚିହ୍ନ, ବ୍ରଣ, ଏହାକୁ ଦୂର କରିବାରେ ହେଲ୍ପ କରିବ। ସ୍କିନ୍ରେ ଗୋଟେ ନୂଆ ଗ୍ଲୋ ନେଇକି ଆସିବ, ସ୍କିନ୍କୁ ବ୍ରାଇଟିଂ କରିବ, ଲାଇଟିଂ କରିବ, ଗୋଟେ ଫେୟାର କରିବ ଆଉ ସ୍କିନ୍କୁ ବହୁତ ହି ସଫ୍ଟ କରିଦେବ। ଆପଣ ନିଶ୍ଚିତ ଗୋଟେ ଥର
ଆପଣ ଦେଖିଲେ ଏଇ ଫେସିଆଲକୁ ଆପଣ କେମିତି ବନେଇ ପାରିବେ। ବହୁତ ଭଲ ଭାବରେ ସବୁ ଜିନିଷ ମୁଁ ଆପଣଙ୍କୁ କ୍ଲିୟର କରିଦେଲି। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ଆପଣ କମେଣ୍ଟ ସେକ୍ସନରେ ଆପଣ ମେସେଜ କରିପାରିବେ। ଯଦି ଅଲଗା କେଉଁ ସବଜେକ୍ଟରେ ଆପଣଙ୍କୁ ଭିଡ଼ିଓ ଦରକାର, ତାହେଲେ ମଧ୍ୟ ମେସେଜ କରିପାରିବେ। ମୁଁ ଆପଣଙ୍କ ପାଇଁ ସେଇ ଟାଇପ୍ର ଭିଡ଼ିଓ ନେଇକି ଆସିବି। ଆପଣଙ୍କର ସ୍କିନ୍ ରିଲେଟେଡ୍ ହଉ ବା ହେୟାର ରିଲେଟେଡ୍ ହଉ, ଯେକୌଣସି ସମସ୍ୟା ଆପଣ ମୋ ସାଙ୍ଗରେ ସେୟାର କରିପାରିବେ। ମୁଁ ଆପଣଙ୍କ ପାଇଁ ସେମିତି ଭିଡ଼ିଓ ନେଇକି ଆସିବା ପାଇଁ ଟ୍ରାଏ କରିବି। ଘରେ ରୁହନ୍ତୁ, ସେଫଲି ରୁହନ୍ତୁ, ହେଲ୍ଦି ରୁହନ୍ତୁ। କରୋନାକୁ ଡରିବାର କିଛି ନାହିଁ। କରୋନାର ମୁକାବିଲା କରିବା ପାଇଁ ବହୁତ ସାରା ଜିନିଷ ନେଟ୍ରେ ଦେଖାହେଉଛି, ତାକୁ ସବୁ ଫଲୋ କରନ୍ତୁ। ପୁଣି ଦେଖା ହେବ ଏମିତି ଗୋଟେ ୟୁଜଫୁଲ୍ ଇଫେକ୍ଟିଭ ଭିଡ଼ିଓ ସହ। ରହୁଛି, ନମସ୍କାର।